ଏବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସହିତ ଆମର ଯେଉଁ ଆଲୋଚନା ହେଉଛି, ସେଥିରେ ମୁଁ କହିଥିଲି ଯେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଏଠି ଆମର ଡ୍ରାଏ ରନ୍ ଯେଉଁଟା ଜାନୁଆରୀ 2ରେ ହେଲା, ତାହା ଅଲରେଡ଼ି ସମାପ୍ତି ହୋଇସାରିଛି ଏବଂ ଆମେ ସବୁ ପ୍ରିପେୟାର ଅଛୁ। ଏବଂ ସେଇଥିରେ ଆପଣ ଦେଖିବେ, ଓଡ଼ିଶାର 30ଟି ଜିଲ୍ଲା କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟ ଆମର ସମାପ୍ତ ହେଇଛି। 25 health care worker were enrolled in the each session site for dry run vaccine. ଏବଂ ଦ୍ୱିତୀୟ କଥା ହେଲା, ଏବେ କେନ୍ଦ୍ର ସରକାର ଯେଉଁ 8 ତାରିଖରେ କାଲି, ଗତକାଲି କରିଛନ୍ତି, ସେଟା ମଧ୍ୟ ଓଡ଼ିଶା ସରକାର ଆମେ ସବୁ ପ୍ରସ୍ତୁତିକରଣ ସରିଯାଇଛି। ଏବଂ ଆପଣ ଜାଣିଛନ୍ତି, ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତାଙ୍କର ଦୃଷ୍ଟି ଆକର୍ଷଣ କଲି ଯେ ଓଡ଼ିଶାରେ ରିକଭରି ରେଟ୍ ହେଉଛି 98.82 ଏବଂ ଆପଣ CFR rate ହେଉଛି ମାତ୍ର 0557। ତେଣୁ ଓଡ଼ିଶାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁରା କରୋନା ନିୟନ୍ତ୍ରଣ ଅଛି, କିନ୍ତୁ ତଥାପି ଆମକୁ ସଜାଗ ରହିବାକୁ ପଡ଼ିବ। ଏବଂ ମୁଁ କେନ୍ଦ୍ରମନ୍ତ୍ରୀ ସାହେବ ଦାବି କରିଥିଲି ଯେ 50ରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଟୀକାକରଣ କରାଯିବ ବୋଲି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ରେଜିଷ୍ଟ୍ରେସନ କେବେ ହେବ ସେ କଥା ଆମକୁ ଜଣାଇବା ଦରକାର। ନମ୍ବର 2 ହେଲା, ଆଜି ସରପଞ୍ଚରୁ ନେଇକରି ସବୁ ଜନପ୍ରତିନିଧିମାନେ କୋଭିଡ଼ ଲଢ଼େଇରେ ସାମିଲ ହେଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏହି ଟୀକାକରଣରେ ସାମିଲ କରିବା ପାଇଁ ମୁଁ ଦାବି କରିଛି। ଏବଂ ମୋତେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ମୋର ପ୍ରଶ୍ନ ଥିଲା, ସବୁ ଆମକୁ ଡିପାର୍ଟମେଣ୍ଟରେ ଏବେ ଜଣାଇଦେବେ ଏବଂ ତାଙ୍କଠୁ ଯାହା ଯାହା ଇନଫର୍ମେସନ୍ ଆସିବ, ଗାଇଡ଼ଲାଇନ୍ ଆସିବ, ମୁଁ ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଜଣାଇବି।